ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜିଟ୍ ପୋଲ୍ ଗୁଡ଼ିକ କିଛି ଏଭଳି କହୁଛି, ଏନଡିଟିଭି ହଉ, ଜନ କି ବାତ ହଉ କିମ୍ବା ଇଣ୍ଡିଆ ଟିଭି ହଉ, କୋଉଠି ନା କୋଉଠି ବିଜେପି 15ରୁ ଉର୍ଦ୍ଧ୍ୱ ସିଟ୍ ଜିତିବା ନଜରକୁ ଆସୁଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଭୋଟ ଦେଇ ସାରିଲାଣି ଓଡ଼ିଶା, କିନ୍ତୁ ଭୋଟ ଓଡ଼ିଶା ଭୋଟରେ ଆପଣ ପୁରା ଓଡ଼ିଶା ପରିକ୍ରମା କରିଛନ୍ତି। ସେ ହାଇ ଟେମ୍ପରେଚରରେ ଲୋକଙ୍କ ଫିଭର ଏମିତି କଣ ଥିଲା ଯେ ତିନି ତିନିଟି ଏକ୍ଜିଟ୍ ପୋଲ୍ କହୁଛି ଯେ ବିଜେପି 15ରୁ ଅଧିକ ସିଟ୍ ହାତେଇ ପାରେ?
ରାଜଶ୍ରୀ, ଦେଖନ୍ତୁ, ଆମର ଯାତ୍ରା ଆରମ୍ଭ ହୋଇଥିଲା ଭୁବନେଶ୍ୱରରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ରାଉରକେଲା, ବାରିପଦା, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏମିତି ପୁରା ଓଡ଼ିଶାରେ ଆମେ ଯେତେବେଳେ ବୁଲୁଥିଲୁ, ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ରେ ଟିକେ ତ ନିଶ୍ଚିତ ଭାବରେ ମୁଁ କହିବି ବିଜେପିର ଯୋଉ ହାୱା ହିଁ ଥିଲା, କିନ୍ତୁ ଦ୍ୱିତୀୟ ଫେଜ୍ ପରେ ହାୱାଟା ପ୍ରଚଣ୍ଡ ବୋହିବାରେ ଲାଗିଥିଲା। ଆମେ ଯେତେବେଳେ ବାରିପଦାଠୁ ଆରମ୍ଭ କରିଥିଲୁ ଯାତ୍ରା, ବାରିପଦା, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏଠି ଜବରଦସ୍ତ ଲୋକଙ୍କର ଭିତରେ ଗୋଟେ ପରିବର୍ତ୍ତନର ସ୍ୱର ଶୁଣୁଥିଲା ଯେ ଏଥର ପରିବର୍ତ୍ତନ ହେବ। ଦେଖନ୍ତୁ, ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ ଯେ ଯୋଉ ଜାଗାକୁ ଯାଉଥିଲୁ, କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ହେଉଥିଲା ଏବଂ କେନ୍ଦ୍ରୀୟ ନେତା ଯୋଉ ମୁଦ୍ଦା କରିଥିଲେ, ସେ ମୁଦ୍ଦା ଲୋକଙ୍କୁ ପେନିଟ୍ରେଟ୍ କରିଥିଲା। ଯଦିଓ ବିଜେପି 5 ବର୍ଷ ଧରିକି ପ୍ରିନ୍ସିପାଲ ଓପୋଜିସନ ଥିଲା, ଆପଣ ପରୀଠୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗ, ଖଣି ପାଣିକୁ ନେଇକି ବିଜେପି ଲଢ଼େଇ କରିଥିଲା, କିନ୍ତୁ ଇଲେକ୍ସନ ସମୟରେ ଏ ମୁଦ୍ଦା ଗୁଡ଼ାକ ଏତେ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହେଇନଥିଲା। ମୁଦ୍ଦା ହେଇଥିଲା ଓଡ଼ିଆ ଅସ୍ମିତା, ମୁଦ୍ଦା ହେଇଥିଲା ଯେ ବିଜେଡିର ସେକେଣ୍ଡ ଇନ୍ କମାଣ୍ଡ ତାଙ୍କୁ ମୁଦ୍ଦା ହେଇଥିଲା, ରତ୍ନଭଣ୍ଡାର ମୁଦ୍ଦା ହେଇଥିଲା। ତ ଓଡ଼ିଆ ଅସ୍ମିତା, ଓଡ଼ିଆ ପ୍ରାଇଡକୁ ଯୋଉ ମୁଦ୍ଦା ହେଇଥିଲା, ତାହା ଲୋକଙ୍କ ଭିତରେ ବେଶ ଚର୍ଚ୍ଚା ହେଇଥିଲା ଏବଂ ଲୋକଙ୍କୁ ପେନିଟ୍ରେଟ୍ କରିଥିଲା, ଯାହାଫଳରେ ଜଣାପଡୁଛି ଯେ 14ରୁ 15ଟି ଲୋକସଭା ସିଟ୍, ଯେହେତୁ ଗତଥର ଆଠଟି ଥିଲା, ଏଥର ଠିକ୍ 14ରୁ 15ଟି ଏବଂ ବିଜେଡି ଖାତାରେ ଛଅଟି, କଂଗ୍ରେସ ପାଖରେ ଗୋଟିଏ। ଇଏ ପ୍ରକାର ଜିନିଷ ଗୋଟେ 2 ଦିନ ଆଗରୁ ଜଣାପଡ଼ିଯାଉଥିଲା ଯେ ଏଥର ଡବଲ କରିପାରେ। ଯୋଉ ଗତ ବର୍ଷର ଯାହା ରେଟ୍ ଥିଲା, ଷ୍ଟ୍ରାଇକିଂ ରେଟ୍ ଥିଲା, ଏଥର ଷ୍ଟ୍ରାଇକିଂ ରେଟ୍ ହୁଏତ ବିଜେପିର ଡବଲ ହେଇପାରେ ଏବଂ 14ରୁ 16 ଇଏ ତ ଦବ ଦବ ଜଣାପଡୁଛି ଯେ ବିଜେପି 14ରୁ 16 ନେଇପାରେ।
ଏଠି କଣ ଫ୍ୟାକ୍ଟର ସବୁ, ମନୋରଞ୍ଜନ, ଆପଣ ଦେଖିପାରିଲେ ଲୋକଙ୍କ ଭିତରେ? ଏକ, ଆଣ୍ଟି ଇନକମ୍ବାନ୍ସି; ଦୁଇ, ଓଡ଼ିଆ ଅସ୍ମିତା; ତିନି, କୋଉଠି ନା କୋଉଠି ସ୍କାମ ଗୁଡ଼ିକୁ ଲୋକଙ୍କୁ ବୁଝେଇବା ଏବଂ ଚାରି, କେନ୍ଦ୍ରର ବିକାଶମୂଳକ ଯୋଜନା କେନ୍ଦ୍ର ହିଁ ଦଉଛି, ବିଜେଡି ଲେବଲ ମାରିକି ଦଉଛି, ତାକୁ ବି ଲୋକଙ୍କୁ ବୁଝେଇବା। ଇଏ କାମ ପୂର୍ବରୁ ବି ବିଜେପି କରିଛି, କିନ୍ତୁ ଏଥର ଟିକେ ଭଲସେ ଉପସ୍ଥାପନ କରିପାରିଲା କି? ୟା ବାଦ ଆଉ କଣ ଫ୍ୟାକ୍ଟର ଥିଲା?
ରାଜଶ୍ରୀ, ଦେଖନ୍ତୁ, ଆପଣଙ୍କଠୁ କିଛି ବର୍ଷ ଆଗରୁ ମୁଁ ସାମ୍ବାଦିକତା ଆରମ୍ଭ କରିଛି। ମୋର ଯୋଉ ଜେନେରେସନ 15-20 ବର୍ଷ ଆଗରୁ ସାମ୍ବାଦିକତା ଆରମ୍ଭ କରିଥିଲି, ଏଭଳିଆ ନିର୍ବାଚନ ଓଡ଼ିଶାରେ ଆମେ ଦେଖିନଥିଲୁ। ଯୋଉ ଭଳିଆ ନିର୍ବାଚନ ହେଉଥିଲା ଯେ ପ୍ରିନ୍ସିପାଲ ଓପୋଜିସନ ଯୋଉ ପ୍ରକାର ଘନ ଘନ ଆକ୍ରମଣ କରୁଥିଲା ସରକାରୀ ଦଳକୁ, ଟ୍ରେଜେରୀ ବେଞ୍ଚକୁ, ଏଭଳିଆ ନିର୍ବାଚନ ହେଇନଥିଲା। ଏବଂ ଆପଣ ଯେମିତି କହୁଛନ୍ତି ଯେ ଅନ୍ୟଥର ଅପେକ୍ଷା ଏଥର, ଅନ୍ୟଥର ପ୍ରୋ ଇନକମ୍ବେନ୍ସି ଥାଏ, ଏଥର ଗୋଟେ ପାଞ୍ଚ ଥରର ସରକାରର ବିରୋଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ପ୍ରବଳ ମାତ୍ରାରେ କାମ କରୁଥିଲା। ଏବଂ ଅନ୍ୟ ପକ୍ଷରେ କହିଗଲେ ଯୋଉ ସେଣ୍ଟ୍ରାଲ ସ୍କିମ୍କୁ ସବୁବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି ସେଇ ରାଜନୈତିକ ଦଳ ବିଜେଡି ତାକୁ ବଢିଆ ଭାବରେ ମାର୍କେଟିଂ କରୁଥିଲା। ଏଥର ସେ ମାର୍କେଟିଂରେ ବାଧା ଦେଇଥିଲା ବିଜେପି। ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ, ଯେତେବେଳେ ଗୃହମନ୍ତ୍ରୀ ନିଜେ କହୁଛନ୍ତି ଯେ ମୋଦିଙ୍କ ଚାଉଳରେ କେବଳ ଅଖା ବସ୍ତାଟିଏ ଦଉଛନ୍ତି ନବୀନ ପଟ୍ଟନାୟକ, ଇଏ କିଛି ଲୋକଙ୍କୁ ତ ବୁଝିଥିଲେ।